ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତମ କରୁଛି। ତ ଫ୍ରେଣ୍ଡସ୍, ମୁଁ ହେଉଛି ଶ୍ରୀରାମ, ଆପଣମାନଙ୍କୁ ସୀତାରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ କରୁଛି। ହଁ ଆଜ୍ଞା, ଆପଣମାନେ ଯେମିତିକି ଦେଖିଲେ ଥମ୍ବନେଲ୍ରେ କି ମୁଁ ଆଉ ଭିଡ଼ିଓ ବନେଇବିନି। ସତରେ ମୁଁ ଆଉ ଭିଡ଼ିଓ ବନେଇବିନି, କାହିଁକିନା ଭିଡ଼ିଓରେ ଭ୍ୟୁ ଆସୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତ କ'ଣ ପାଇଁ ମୁଁ ଭିଡ଼ିଓ ବନେଇବି କୁହନ୍ତୁ? ତ ଫ୍ରେଣ୍ଡସ୍, ଏତେ କଷ୍ଟ କରିକି ମାନେ ଭିଡ଼ିଓଟି ସୁଟିଂ କରାହେଉଛି, ତାପରେ ଏଡ଼ିଟିଂ କରାହେଉଛି, ତଥାପି ଭ୍ୟୁ ଆସୁନି। ତ ଭିଡ଼ିଓ ଟିକେ ବନେଇକି ଲାଭଟା କ'ଣ, ଅପଲୋଡ଼ କରିକି ଲାଭ କ'ଣ? ତ ବର୍ତ୍ତମାନ ତ ମୁଁ ଗାଁରେ ଅଛି, ଆଉ ମୁଁ କେମିତି କ'ଣ ବ୍ଲଗ୍ ବନେଇବି? ଆପଣମାନେ ମୋତେ କମେଣ୍ଟ କରିକି କିଛି କହୁନାହାନ୍ତି କି ଭଲ ହେଇଛି କି ଭଲ ହେଇନି ବୋଲି ବି ମୋତେ ଟୋଟାଲ୍ କମେଣ୍ଟ କରିକି କିଛି କହୁନାହାନ୍ତି ଆପଣ। ତ ମୁଁ କେମିତିଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଲେ ଆପଣମାନେ ଭିଡ଼ିଓଟିକୁ ଭଲରେ ଦେଖିବେ, ତ ଲାଇକ୍ ବି ଆସିବ, କମେଣ୍ଟ ବି ଆପଣମାନେ କରିବେ। ତ ଯଦି ବି ମୋ ଭିଡ଼ିଓରେ କିଛି ଭୁଲ ହେଉଛି, କିଛି ଠିକ୍ ହେଉଛି, ତ ସେଇଟା ହେଉଛି ଆପଣମାନଙ୍କର କାମ। ଆପଣମାନେ ସେଇଥିରେ କମେଣ୍ଟ କରିବେ କି ମୁଁ ଭଲ ଭିଡ଼ିଓ ବନାଉଛି କି ଖରାପ ଭିଡ଼ିଓ ବନାଉଛି, ତ ମୋତେ ସେଇଟା କହିବେ। ତ ନ କହିଲେ ମୁଁ କେମିତି ଜାଣିବି, ମୁଁ କେମିତି ବ୍ଲଗ୍ ଆଣିବି? ଆପଣମାନେ ଜାଣିଛନ୍ତି, ଗୋଟେ ୟୁଟ୍ୟୁବର୍ ହେବା ପାଇଁ ହେଲେ ଅନ୍ୟମାନଙ୍କର ସପୋର୍ଟ ଦରକାର। ତ ମୁଁ ଯଦି ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇବିନି, ତାହେଲେ ମୁଁ ଆଗକୁ ବଢ଼ିବି କେମିତି? ତ ଫ୍ରେଣ୍ଡସ୍, ଆଉ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୁଁ ଆଶା କରୁଛି ଆଉ ଆପଣମାନଙ୍କୁ ଆପଣଙ୍କୁ ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଏମିତି ଥିବ ମୋ ଉପରେ, ତ ମୁଁ ଆପଣମାନଙ୍କ ପାଇଁ ଆଗାମୀ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ସେଇଟା ବି ମୋ ରିଏଲ୍ ଲାଇଫ୍ର ଷ୍ଟୋରି କହିକି ମୋ ଜୀବନର କିଛି ଅକୁହା କଥା ମୁଁ ନେଇକି ଆସିବି, ଆପଣମାନଙ୍କ ଆଗରେ ମୁଁ କହିବି। ତ ଚାଲନ୍ତୁ, ଆଉ ଏଇ ଭିଡ଼ିଓଟିକୁ ମୁଁ ବେଶୀ ଲମ୍ବା ନ କରିକି ମୁଁ ଏତିକିରେ ରଖୁଛି। ତ ଆଉ କାଲି ପରଦିନଠୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବେ, ଯେଉଁଟାକି ମୋ ଜୀବନରେ ସତ୍ୟ ଘଟଣା ଘଟିଛି, ମୁଁ ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଏଇ ମୁଁ କିଛି ଭିଡ଼ିଓଟେ ଛାଡ଼ିଛି, ତ ଦେଖିପାରୁଥିବେ ସିରିଏଲ୍ରେ ଏପଟେ ସାଇଡ଼୍ରେ ଯେଉଁ ସିରିଏଲ୍ ଅଛି ଭିଡ଼ିଓଟି, ତ ସେଇଟା ତ ଆପଣମାନଙ୍କୁ ଭଲ ଲାଗୁନି। ତ ସେଥିପାଇଁ ମୁଁ କହିବି ମୋ ନିଜ ଜୀବନର କାହାଣୀ, ତ ଯେଉଁଟାକି ମୋ ଜୀବନରେ ଯାହା ଯାହା ଘଟିଛି, ମୁଁ ସେଇଟା ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ତ ଏଇ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ,